ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଛନ୍ତି ବୋଲି ଓଡ଼ିଶାର ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଓଡ଼ିଶାରେ ୨୨ ବର୍ଷ ଧରି ସ୍ଥିର ସରକାର ରହିଛି। ସ୍ଥିର ସରକାର ରହିଲେ ଲୋକଙ୍କ ବିକାଶ ସମ୍ଭବ ହୋଇଥାଏ। ଆଞ୍ଚଳିକ ଦଳ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବିକାଶ କରୁଥିବାରୁ ଲୋକେ ତାଙ୍କୁ ବାରମ୍ବାର ନିର୍ବାଚିତ କରି ଆସୁଛନ୍ତି। କଂଗ୍ରେସ, ବିଜେପି ଭଳି ରାଷ୍ଟ୍ରୀୟ ଦଳଗୁଡ଼ିକ ଲୋକଙ୍କ ସହିତ ଯୋଡ଼ି ହୋଇପାରୁନାହାନ୍ତି, ଯେଉଁଥିପାଇଁ ଆଞ୍ଚଳିକ ଦଳଗୁଡ଼ିକ ମୁକାବିଲା କରିପାରୁନାହାନ୍ତି, ଏଗୁଡ଼ିକୁ ମୁକାବିଲା କରିପାରୁନାହାନ୍ତି। ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦର ୩୮ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶର ପ୍ରତିଷ୍ଠିତ ସାମ୍ବାଦିକ ପୁଣ୍ୟପ୍ରସୁନ ବାଜପେୟୀ ଏହି କଥା କହିଛନ୍ତି। ୨୦୧୪ ମସିହାରୁ ଦେଶରେ ସଂଘୀୟ ବ୍ୟବସ୍ଥା ଅସ୍ଥିର ହୋଇଛି। ଗୋଟିଏ ସମୟ ଥିଲା ବୁଦ୍ଧିଜୀବୀ ଓ ଲୋକଙ୍କ ମତାମତ ଆଧାରରେ କେନ୍ଦ୍ର ସରକାର ବିକାଶର ଯୋଜନା ପ୍ରସ୍ତୁତ କରୁଥିଲେ। ଏବେ ଆଉ ତାହା ଦେଖିବାକୁ ମିଳୁନାହିଁ। ଯେପର୍ଯ୍ୟନ୍ତ ଲୋକଙ୍କ ମୌଳିକ ସମସ୍ୟାଗୁଡ଼ିକ ସରକାର ଅନୁଭବ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଦେଶ ଓ ରାଜ୍ୟର ବିକାଶ ହେବ ନାହିଁ ବୋଲି କହିଛନ୍ତି।
पटनायक इतिहास का पन्ना है, वो हमें पता है। हम इसलिए जिक्र कर रहे थे क्योंकि बीजू पटनायक ने इंदिरा गांधी को चैलेंज किया था और वापस लौट के आके उन्होंने अपनी पार्टी बनाई और मुख्यमंत्री बन गए। हम जिक्र कर रहे हैं इसलिए क्योंकि पहले के नेताओं की ताकत जनता के बीच होती थी, ये हम बताना चाह रहे थे। बीजू पटनायक का मतलब ये था। रीजनल पार्टीज के सरोकार जनता से जुड़े रहे। बीजू पटनायक और नवीन पटनायक इस बात की मौजूदा वक्त में हकीकत है। नेशनल पॉलिटिक्स अभी भी रीजनल लेवल पर लोगों के साथ जुड़ नहीं पा रही है, उनकी ज़रूरतों को समझ नहीं पा रही है। तो क्यों नहीं आ पा रही है कांग्रेस और बीजेपी, ये सोचना होगा। सब जगह उनका फतह हो गया लेकिन उड़ीसा में नहीं हुआ, क्यों नहीं हुआ? कुछ तो बात होगी नवीन पटनायक में।